ଆଜି ପବିତ୍ର ମହାଳୟା। ରାଜଧାନୀ ବିନ୍ଦୁସାଗର ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ସକାଳୁ ସକାଳୁ ବିନ୍ଦୁସାଗର ନିକଟରେ ଦେଖିବାକୁ ମିଳିଥିଲା ଭିଡ଼। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପବିତ୍ର ମହାଳୟା ପାଇଁ ରାଜଧାନୀ ବିନ୍ଦୁସାଗର ନିକଟରେ ପ୍ରବଳ ଭିଡ଼। ପିତୃପୁରୁଷଙ୍କୁ ମନେ ପକାଇଲେ ଆତ୍ମୀୟ ସ୍ୱଜନ। ଶ୍ରଦ୍ଧାରେ ବାଢ଼ିଲେ ଶ୍ରାଦ୍ଧ। ମନ୍ତ୍ର ଉଚ୍ଚାରଣରେ କମ୍ପିଲା ପୂରା ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ ହେଉଛି ମହାଳୟା। 14 ଦିନ ତର୍ପଣ କରିବା ପରେ ମହାଳୟାରେ ପିଣ୍ଡଦାନ କଲେ ପିତୃପୁରୁଷ ପୂର୍ଣ୍ଣ ମୋକ୍ଷପ୍ରାପ୍ତି ହେବାର ବିଶ୍ୱାସ ରହିଛି।
ଦିନ ସେ ମାନେ 14 ଦିନ ଭିତରେ ଯେଉଁମାନେ ଦେଇପାରିନଥାନ୍ତି, ମହାଳୟା ପରେ ଆଉ ନାହିଁ, ଆଉ ଦେଇପାରିବେ ନାହିଁ। ଆଜି ଦିନଟି ସେଇଟା ଗୋଟେ ଅସୁରକୁ ମରାଯାଇଥିଲା ବୋଲି ଆମର ବିଶ୍ୱାସ ଅଛି। କାଲିଠୁ ଆମର ନବରାତ୍ରି ଆରମ୍ଭ ହେବ। ତେଣୁ ମହାଳୟାଟା ଗୋଟେ ବିଶେଷ ଦିନ, ଯେଉଁଥିରେ କହନ୍ତି ଯେ ସତେ ଯେମିତି ପୂର୍ବପୁରୁଷମାନେ ଆମର ବହୁତ ନିକଟତର ହୋଇଥାନ୍ତି ସେଇଦିନ ଏବଂ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ସେମାନେ ଗ୍ରହଣ କରନ୍ତି।
ବାପାଙ୍କର ମୃତ୍ୟୁ ହେଇଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ। ତେଣୁ ମୁଁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ହିଁ ମୋ ବାପାଙ୍କର ପିଣ୍ଡଦାନ କରିବା ବିଧିରେ ବର୍ଣ୍ଣିତ ଅଛି।
ଶ୍ରଦ୍ଧାଳୁମାନେ କିଏ ଚାଉଳ କଦଳୀରେ ପିଣ୍ଡଦାନ କରିଛନ୍ତି ତ କିଏ ଛତୁଆରେ। ହେଲେ ସମସ୍ତଙ୍କ ମଧ୍ୟରେ ସମାନ ଆଗ୍ରହ ଥିଲା ନିଜ ପୂର୍ବପୁରୁଷଙ୍କ ଆଶୀର୍ବାଦ ଲାଭ କରିବା। ଅନେକ ଶ୍ରଦ୍ଧାଳୁ ପରିବାର ଆସି ମଧ୍ୟ ଶ୍ରାଦ୍ଧ ଦେଇଛନ୍ତି।